ଗୟଳ ଆକ୍ରମଣରେ ମହିଳା ମୃତ। ନରସିଂହପୁର ପଶ୍ଚିମ ବନ ବିଭାଗ ଅନ୍ତର୍ଗତ ବାଲିକିଆରୀ ଗ୍ରାମର ବିଳାସ ଜାନି ନାମକ ଜଣେ 35 ବର୍ଷର ମହିଳା ଗୟଳ ଆକ୍ରମଣରେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ବାଲିକିଆରୀ ଗ୍ରାମଟି ଜଙ୍ଗଲ ମଧ୍ୟରେ ରହିଛି, ଯାହାଫଳରେ ବିଭିନ୍ନ ସମୟରେ ଜଙ୍ଗଲ ଜନ୍ତୁଙ୍କର ଉପଦ୍ରବ ଲାଗି ରହିଛି। ବାଲିକିଆରୀ ଗ୍ରାମର ପଙ୍କଜ ଜାନିଙ୍କ ପତ୍ନୀ ବିଳାସ ଘର ନିକଟରେ ଥିବା ବୁଦୁବୁଦିଆ ଜଙ୍ଗଲକୁ ଝାଡ଼ା ଯାଇଥିବା ସମୟରେ ଏକ ଗୟଳ ହଠାତ୍ ଆସି ଆକ୍ରମଣ କରିଥିଲା। ବିଳାସଙ୍କ ପାଟି ଶୁଣି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସି ବିଳାସଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ଆଣିଥିଲେ ଏବଂ ପରେ ଅଧିକା ଚିକିତ୍ସା ପାଇଁ ତାଙ୍କୁ କଟକ ପଠାଯାଇଥିବା ବେଳେ ତାଙ୍କର ବାଟରେ ମୃତ୍ୟୁ ଘଟିଥିଲା। ଗ୍ରାମବାସୀମାନେ ଶବକୁ ବାଲିକିଆରୀ ବିଟ୍ ହାଉସ୍ ନିକଟରେ ରଖି କ୍ଷତିପୂରଣ ଦାବି ନେଇ ଅଡ଼ି ବସିଥିଲେ। ବନ ବିଭାଗ ଶବକୁ ବଡ଼ମ୍ବା ମେଡିକାଲକୁ ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛନ୍ତି। ତେବେ ସରକାର ପକ୍ଷରୁ 4 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବା ପାଇଁ ଆଠଗଡ଼ ଏସ୍ଡିଏଫ୍ ପଶ୍ଚିମ ରେଞ୍ଜର ପ୍ରଫୁଲ୍ଲ କୁମାର ଦେହୁରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୋ ନାମ ପ୍ରଫୁଲ୍ଲ କୁମାର ଦେହୁରୀ, ଏଠି ୱେଷ୍ଟ ରେଞ୍ଜ ଅଫିସର। ଗତକାଲି ଆପଣମାନେ ଜାଣିଛନ୍ତି, କିନ୍ତୁ ଗଲା 2 ତାରିଖରୁ ଯେଉଁ ଗଲା 2 ତାରିଖ ଦିନ ଗହଳରେ ଯେଉଁ ଆକ୍ରମଣ କରିଛି ବୋଲି ଲୋକମାନେ କହୁଥିଲେ, ଆମେ ସେଇଟା ଯେଉଁ ଇନକ୍ୱାରି କରୁଛୁ ବର୍ତ୍ତମାନ। ତାପରେ ଆଜି ଗଲାକାଲି ସେ ଡେଥ୍ ହେଲା ପରେ ତାକୁ ନେଇଛନ୍ତି ବଡ଼ମ୍ବା ମେଡ଼ିକାଲକୁ। ଏପର୍ଯ୍ୟନ୍ତ ଚାଲିଛି, ଇନକ୍ୱାରି ଚାଲିଛି। ତା ସହିତ ଆମର ଇନକ୍ୱାରି ରିପୋର୍ଟ ଆସିଲା ପରେ, ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଆସିଲା ପରେ ଆମେ ଡିକ୍ଲେୟାର କରିବୁ ଯେ ସେ ମୃତ୍ୟୁ ଯେଉଁ ଗୟଳ ଦ୍ୱାରା ଆକ୍ରାନ୍ତ ହେଇଛି। ଯେହେତୁ ସମସ୍ତେ କହୁଛନ୍ତି ବା ଲୋକମାନେ କହୁଛନ୍ତି ଆଉ ଆମର ୱାଚରମାନେ ବି କହୁଛନ୍ତି ଯେ ଗୟଳ ଦ୍ୱାରା ସେ ଯେଉଁ ତାକୁ ଆକ୍ରମଣ ହେଇଛି, ତେଣୁ ସରକାରଙ୍କ ତରଫରୁ ପ୍ରଥମ ପଦକ୍ଷେପରେ ଆମେ ପ୍ରଥମେ ଅନୁକମ୍ପାମୂଳକ ଆମେ 40,000 ଟଙ୍କା ପ୍ରଦାନ କରିବୁ। ତାପରେ ସରକାରଙ୍କର ନିୟମ ଅନୁଯାୟୀ ଯାହା କିଛି ଅଛି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।